ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ welcome କରୁଛି ଟେକ୍ ଏ ଟୁର ଆଜିର ବ୍ଲଗ୍। ଫ୍ରେଣ୍ଡ, ବାରିପଦାର ଛଉ ପଡ଼ିଆ ଏବଂ କଲେଜ ପଡ଼ିଆରେ ପଡ଼ିଛି ପଲ୍ଲୀଶ୍ରୀ ମେଳା ଏବଂ ଚୈତ୍ର ପର୍ବ। ଆପଣମାନେ ଜାଣିଥିବେ, 2 ଦିନ ତଳେ ଯେଉଁ କାଳବୈଶାଖୀ ହେଇଥିଲା, ଏଥିରେ ବହୁତ କିଛି ନଷ୍ଟ ହୋଇଛି, ବହୁତ ଟେଣ୍ଟ ଭାଙ୍ଗିଛି, ବହୁତ ଦୋକାନୀ ଭାଇମାନଙ୍କର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ତା ସତ୍ତ୍ୱେ ବି ଆସୋସିଏସନ୍ ତରଫରୁ ମେଳାକୁ ଆଉଥରେ ପୁଣି ସଜବାଜ କରାହେଇଛି, ଟେଣ୍ଟ ମଧ୍ୟ ଠିକ୍ଠାକ୍ କରାହେଇଛି ଏବଂ ମେଳାକୁ ଦେଖିବା ପାଇଁ ବହୁ ଲୋକ ମଧ୍ୟ ଆସୁଛନ୍ତି। ଆଉ ଏ ମେଳାକୁ ଦେଖିବା ପାଇଁ ମୁଁ ଯାଇ କାଲି ପହଞ୍ଚିଥିଲି ପଲ୍ଲୀଶ୍ରୀ ମେଳାରେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓରେ ମୋ ସହ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମେଳାର ସାଜସଜ୍ଜା କେମିତି ଅଛି, ଛଉ ନାଚ କେମିତି ହେଉଛି, ସବୁ ଆପଣଙ୍କୁ ମୁଁ ଦେଖେଇବି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇ ମଞ୍ଚରେ ରାତିରୁ ଗାଁର ତାର ସାତ ଦିବସ କରିବା କଳାର ସୁନ୍ଦର ନୃତ୍ୟ ଟିକେ ଜୋରଦାର। ଝାଡ଼ଖଣ୍ଡ ମାଟିରୁ ଆସିଥିବା ସମସ୍ତ କଳାକାରମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି।
ଫ୍ରେଣ୍ଡ, ଇଏ ହେଉଛି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟ୍ରେଡ଼ିସନାଲ୍ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ। ଯେକୌଣସି ପର୍ବରେ ଆପଣ ଏଇସବୁ ବାଜା ଦେଖିବା ପାଇଁ ପାଇବେ। ତାର ନାଁ ମଧ୍ୟ ବିଭିନ୍ନ ପ୍ରକାର ଅଛି, ମାଦଳ, ଧୁମସା, ଏଇଭଳିଆ କିଛି।
ଏଇଥର ଦେଖିକି ମନ ପଡ଼ିଗଲା।
ଫ୍ରେଣ୍ଡ, ମୟୂରଭଞ୍ଜର ଯେକୌଣସି ମେଳାକୁ ଆପଣ ଆସିବେ ବା ଏଇ ପର୍ବପର୍ବାଣୀ ଆପଣ ଯିବେ, ଦେଖିବେ ଏଇଭଳିଆ ସବୁ ମାଟିର ହାଣ୍ଡି ଦେଖିବାକୁ ପାଇବେ। ମାନେ ବିଭିନ୍ନ ପ୍ରକାର ସବୁ ହାଣ୍ଡିର ହ୍ୟାଣ୍ଡକ୍ରାଫ୍ଟ ମଧ୍ୟ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। କାଲିର ଯେଉଁ କାଳବୈଶାଖୀ ଗଲା, ଏତେ ନଷ୍ଟ ହେଲା ପରେ ବି ଧନ୍ୟବାଦ ଦେବି ଆମର ଯେଉଁ ଆସୋସିଏସନ୍ ଅଛନ୍ତି, ଏତେ ସୁନ୍ଦର ଭାବରେ ଆଜି ପୁଣି ମେଳାକୁ ସଜେଇଛନ୍ତି। ଚାଲନ୍ତୁ ସେପଟକୁ ଯିବା, ଦେଖିବା ସେପଟେ କ'ଣ ଅଛି। ବିଲୁପ୍ତ ପ୍ରାଣୀ ମାନେ ଡାଇନୋସର ମଧ୍ୟ ଆସିଛି। ଚାଲନ୍ତୁ ଏବେ ଯିବା ଷ୍ଟେଜ୍ ସାଇଡ଼କୁ, ଦେଖିବା ସେପଟେ କେମିତି କ'ଣ ସାଜସଜ୍ଜା ହେଇଛି।
ହେରିଟେଜ ଭଳିଆ ନାଇଁ।
ଯେଉଁମାନେ ବାଦ୍ୟଶିଳ୍ପୀ ଅଛନ୍ତି, ଯେଉଁମାନଙ୍କର ତୁରି ମର୍ଦଳ ଧୁମସା ମାଦଳର ତାଳେ ତାଳେ ଆମେ ଝୁମିବା ଆଜି ରାତି ସାରା।
Hello, hello.
ଉତ୍ତର ସାହି ଏବଂ ଦକ୍ଷିଣ।
ମେଳା ତ ବୁଲିବା, ତା ପୂର୍ବରୁ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏ ଜାଗାରେ ଆପଣ ବିଭିନ୍ନ ପ୍ରକାର ଗଛର ଚାରା ପାଇବା ସହ ସହ ଗଛକୁ କେମିତି ସୁସ୍ଥ ସବଳ ଭାବରେ ବଢ଼ାଇ ପାରିବେ ତାର ଟ୍ରେନିଂ ଦିଆହେଉଛି ଏବଂ ତା ସହ ସହ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଆପଣ ଏଠୁ ନେଇପାରିବେ। ଦେଖିପାରୁଥିବେ ଏସବୁ କେତେ ଚାରା ସବୁ ଅଛି ଏପଟେ, ବିଭିନ୍ନ ପ୍ରକାର ଫୁଲ ଫଳର। ବହୁତ ସୁନ୍ଦର ଭାବରେ ଅବଶ୍ୟ ତା ଭିତରକୁ ସଜା ହେଇଛି। କୃଷି ଉତ୍ପାଦନ କ୍ଲଷ୍ଟର କାର୍ଯ୍ୟକ୍ରମ, ମୟୂରଭଞ୍ଜ।
ସେ ଛକରେ ପଚାରିଦେବେ ଆଜ୍ଞା। ଅମ୍ବିକା କାର କେୟାର
କୁଆଡ଼େ
ସେଇ ପଟେ ପଚାରିଦେବେ ସେଠି ସେଇଟା କୋଉଠି।
ଫ୍ରେଣ୍ଡ, ଗତକାଲିର ଯେଉଁ କାଳବୈଶାଖୀର ତାଣ୍ଡବ ହୋଇଥିଲା, ଦେଖିପାରୁଥିବେ ଷ୍ଟଲ୍ ସବୁ କେଉଁ ଭଳିଆ ଭାବରେ ଭାଙ୍ଗିଛି। ଏଥିରେ ମଧ୍ୟ ଷ୍ଟଲ୍ ଲାଗିଥିଲା, କିଛି ଦୋକାନୀ ମଧ୍ୟ ଥିଲେ, କିନ୍ତୁ ଯେଉଁ ଭଳିଆ ଭାବରେ ଦୁର୍ଘଟଣା ହେଲା, ଟେଣ୍ଟ ସବୁ ଅଲଗା ସାଇଡ଼କୁ ସିଫ୍ଟ ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେଉଁଠୁ ଠିକ୍ ଅଛି ସେଇଠୁ ହିଁ କେବଳ ଷ୍ଟଲ୍ ଲାଗିଛି। ପ୍ରକୃତି ଆଗରେ କେହି ବଞ୍ଚି ପାରୁନାହାନ୍ତି କି ବଞ୍ଚି ପାରିବେ ବି ନାହିଁ। ଇଏ ହେଉଛି ପଲ୍ଲୀଶ୍ରୀ ମେଳାର ସେଲ୍ଫି ପଏଣ୍ଟ। ଯେଉଁ ଦର୍ଶକମାନେ ଆସୁଛନ୍ତି ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ, ଗୋଟେ ଗୋଟେ ସେଲ୍ଫି ତ ନିଶ୍ଚୟ ଉଠେଇକି ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ଆସନ୍ତୁ ଯିବା, ଦେଖିବା ପଲ୍ଲୀଶ୍ରୀ ମେଳାର ଅଫିସ୍ କେମିତି ହେଇଛି। ଆସନ୍ତୁ। ଏଠି କିଛି ଅଛି ଅଫିସ୍ ଅଛି। ଏଠି ଦେଖିପାରୁଥିବେ ବେତରେ ତିଆରି ବିଭିନ୍ନ ପ୍ରକାର ଘରୋଇ ସରଞ୍ଜାମ ଅଛି। ଇଏ ତ ଅଛି ଝୁଲଣା, ତା ସହ ସୋଫା, ଚେୟାର। ଯଦି ଆପଣମାନେ ପଲ୍ଲୀଶ୍ରୀ ମେଳା ଆସୁଛନ୍ତି, ତାହେଲେ ଯଦି ଆପଣଙ୍କୁ ରେଟ୍ ଠିକ୍ ଠାକ୍ ଲାଗୁଛି, ତାହେଲେ ନିଶ୍ଚିତ ଘରକୁ ଗୋଟେ ଲେଖା ବେତରେ ତିଆରି ଘରୋଇ ସରଞ୍ଜାମ ନିଅନ୍ତୁ।
ସାଇଡ୍ ତ ଷ୍ଟଲ୍ ସବୁ ଆପଣଙ୍କୁ ଦେଖେଇଲି। ଏପଟେ ଆସନ୍ତୁ, ଦେଖିବା କ'ଣ ଖାଇବାର ଷ୍ଟଲ୍ ଲାଗିଛି। ଆସନ୍ତୁ। ଏ ଭାଇ ଆମର ପୁରା ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି। ଦେଖନ୍ତୁ, ଖାଇବ କେମିତି ପୁରା ଘୋଡ଼େଇକି ରଖୁଛନ୍ତି। ମୟୂରଭଞ୍ଜ ମେଳାକୁ ଆସିବେ ଆଉ ଯଦି ବମ୍ବୁ ଚିକେନ୍ ନ ଖାଇବେ, ତାହେଲେ ତ ଜାଣନ୍ତୁ କିଛି ନା କିଛି ଗୋଟେ କମତି ଛାଡ଼ିକି ଯାଉଛି। ଆଉ ଇଏ ହେଉଛନ୍ତି ଆମ ରବି ଭାଇ, ଫେମସ୍ ବମ୍ବୁ ଚିକେନ୍ ମେକର। ଦେଖୁଛନ୍ତି, ଲାଗିଛି, ସେପଟେ ମଧ୍ୟ ଲାଗିଛି, ଦେଖେଇଦେବେ। ଆସନ୍ତୁ, ଏପଟେ ଟିକେ ଦେଖେଇ ଦିଅନ୍ତୁ। ଏପଟେ ତିଆରି ଚାଲିଛି।
ଆମର ମୟୂରଭଞ୍ଜର ଗର୍ବ ଗୌରବ ଐତିହାସିକ ଚୈତ୍ର ପ୍ରସ୍ତୁତ କରିପାରୁଛୁ ବିଶ୍ୱ ପ୍ରସିଦ୍ଧ ଆମ ଗୌରବ ଗର୍ବ ଗୌରବ ଛଉ।
ଏବେ ବି ଆପଣମାନେ ମେଳା ଆସୁଛନ୍ତି, ଦେଖିଥାନ୍ତୁ ରବି ଭାଇଙ୍କୁ।
ଉତ୍ତର ସାହି
ବମ୍ବୁ ଚିକେନ୍, ବାରିପଦା ବମ୍ବୁ ଚିକେନ୍, ଅସଲି ବମ୍ବୁ ଚିକେନ୍, ଡୁପ୍ଲିକେଟ୍ ବି ବିକ୍ରି ହେଉଛି। ଅସଲି ବମ୍ବୁ ଚିକେନ୍ ରବି ଭାଇ ନା, ମୋବାଇଲ ନମ୍ବର ମଧ୍ୟ ଅଛି, ଆସିବେ, ଖାଇବେ।
ତେବେ ଚୈତ୍ର ପର୍ବର ଏଇ ଉତ୍ତର ସାହିର ଉପସ୍ଥାପନାରେ ନିମନ୍ତ୍ରଣ କରିବି।
ଫ୍ରେଣ୍ଡ, ଇଏ ତ ଥିଲା ମେଳାର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।